ମୋତେ ଖାଲି କୁହନ୍ତୁ, କାହିଁ ତାଙ୍କର ଏଇନେ ହିଁ ମାନେ ତାଙ୍କର ନିଦ ଖୋଲିଲା? ଆପଣ ପରା 11 ବର୍ଷ ହେଲାଣି ବର୍ଡ଼ରକୁ ସିକ୍ୟୁରିଟି ଦେଉଛନ୍ତି, ବର୍ଡ଼ରକୁ ପୁରା ଜାମ୍ କରିଦେଇଛନ୍ତି। ତା ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ତାଙ୍କରି ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି। ତ 11 ବର୍ଷରେ କେତେ ବାଙ୍ଗଲାଦେଶୀ ପଶି ଆସିଲେ ତାର ଡେଟା ଦେଇପାରିବେ? ଯଦି ଏଇନେ ଯେତିକି କାଢ଼ିବେ, ତା ମାନେ ଆପଣଙ୍କ ଫେଲିୟର ସକାଶେ ପଶି ଆସିଥିଲେ। ତ ଯଦି ତାଙ୍କର I card ବି ବନିଥିବ, ଆଧାର କାର୍ଡ଼ ବି ବନିଥିବ, ଫଲ୍ସ ଡକ୍ୟୁମେଣ୍ଟରେ ବନିଥିବ, ତା ମାନେ ଫେଲିୟର କାହାର? ଶ୍ରୀ ମୋଦିଙ୍କର। ତ କ'ଣ କରୁଥିଲେ ଆପଣ? ଆଉ ବାଙ୍ଗଲାଦେଶୀ ଆପଣଙ୍କ ବିରୋଧରେ କାହିଁ ହେଲା? ଆପଣଙ୍କ ଯେତେକ ପଡ଼ୋଶୀ ଦେଶ ଅଛନ୍ତି, ଆଜି ଆପଣଙ୍କ ସାଥିରେ କିଏ ଅଛନ୍ତି ମୋତେ କହିଲେ? ଏ ଯୁଦ୍ଧରେ ଜଣେ ବି ଆସିକି ଆପଣଙ୍କୁ ଓପନଲି ସପୋର୍ଟ ଦେଇଛି? ଥରେ ଦୁଇ ପଦ କହିଛନ୍ତି କିଏ? କାହିଁ କହିଲେନି? ଶ୍ରୀଲଙ୍କା ଭଳିଆ ଦେଶ ବି କହିଲେନି ଆପଣଙ୍କୁ। ନେପାଳ ଭଳିଆ ଦେଶ, ହିନ୍ଦୁ ଦେଶ, ଆପଣ ହିନ୍ଦୁ ହିନ୍ଦୁ ହେଉଛନ୍ତି, ଗୋଟେ ହିନ୍ଦୁ ଦେଶ ବି ଆପଣଙ୍କୁ ସପୋର୍ଟରେ କହିଲେନି ଯେ ଆତଙ୍କବାଦୀ, ପୁଣି ଆତଙ୍କବାଦୀଙ୍କ ବିରୋଧରେ କେହି ଗୋଟେ ନେସନ୍ ବି କହିଲାନି। ଇସ୍ରାଏଲ ଯାହା କହିଲେ, ଯାହା ବି ଦୁଇ ପଦ ଭଲ କହିଲେ, ସପୋର୍ଟ କରୁଛି। ଇଆଡ଼େ କହୁଛନ୍ତି ଯେତେ ଜଲ୍ଦି ଡିଏସ୍କାଲେସନ୍ ହେଇଯିବ, ତାମାନେ ସେମାନେ ବି ଓପନଲି କହିପାରିଲେନି। ରଷିଆ ଭଳିଆ ଆମର ଯିଏ ସବୁଠୁ ଆମର ଅସୁବିଧା ସମୟରେ ଯିଏ ଆଜି ପର୍ଯ୍ୟନ୍ତ ଇତିହାସରେ ଯଦି ଆମେ କେଉଁଠୁ ବି କିଏ ବି ଆମ ସାଥିରେ ଅଛି, ସେ ହେଉଛି ରଷିଆ। ରଷିଆ ବି ଓପନ୍ ଷ୍ଟେଟମେଣ୍ଟ ଦେଇପାରିଲେନି। ତ ଆପଣ କୂଟନୀତି ପୁରା କମ୍ପ୍ଲିଟ୍ ଫେଲିୟର ହେଇଛି। ଆପଣ ଯେଉଁ ଓଭର ସ୍ମାର୍ଟ।